ତ ଆଜିକାର ତାହେଲେ ଦିନଟା ଆପଣମାନଙ୍କ ପାଇଁ କେମିତି ଥିଲା ମାର୍କେଟରେ? ମୁଁ ଆଶା କରୁଛି ଆଜି ପ୍ରାୟତଃ ଯେଉଁ ସବୁ ଟ୍ରେଡ଼ିଂ କରୁଛନ୍ତି ମାର୍କେଟରେ, ତାଙ୍କମାନଙ୍କ ପାଇଁ ଥିଲା ଗୋଟେ ବହୁତ ହି ୱର୍ସ ଦିନ ଆଜ୍ଞା। ମୁଁ କ'ଣ ପାଇଁ ଏମିତି କହୁଛି? କାରଣ ଏଇଠି ଆପଣ ଦେଖିପାରୁଥିବେ, କାଲି ଆମେ ଡିସ୍କସନ୍ କରିଥିଲେ ଯେ 17,000 ଲେଭେଲଟା ହେଉଛି ବହୁତ ହି ଭଲ ସପୋର୍ଟ ଜୋନ୍ ଭଳିଆ କାମ କରୁଛି ଆଜ୍ଞା। ବଟ୍ ଆଜି ଆପଣ ଦେଖିପାରୁଥିବେ ଏଠି ଆଜି 17,000 ଲେଭେଲକୁ ଆମ ନିଫ୍ଟି 50 ଭାଙ୍ଗିକି ଆଜ୍ଞା 16,950 ଲେଭେଲକୁ ଇଭେଣ୍ଟ ଟଚ୍ କରିଦେଇଥିଲା। ଆଉ ଯେଉଁମାନେ ଭାବୁଥିଲେ ଯେ 17,000 ଲେଭେଲ୍ ବାଉନ୍ସ ବ୍ୟାକ୍ କରିଯିବ, ଯେଉଁମାନେ ଇଭେନ୍ କଲ୍ ଅପସନ୍ କିଣିଥିଲେ କି କିଛି ବି କିଣିଥିଲେ, ପୁଟ୍ ଅପସନ୍କୁ ସର୍ଟ କରିଥିଲେ, ତ ସେମାନଙ୍କର ବହୁତ ସାରା ଏବେ ଲସ୍ ହେଇଥିବ ବୋଲି ମୁଁ ଆଜ୍ୟୁମ୍ କରୁଛି ଆଜ୍ଞା। ବଟ୍ ରିଆଲିଟିରେ କ'ଣ ହେଇଥିବ ଟ୍ରେଡ଼ରମାନଙ୍କୁ ଜଣା ଆଜ୍ଞା। ବଟ୍ ଆମେ ଆଜ୍ ଅ ଇନଭେଷ୍ଟର ଆମେମାନେ ସବୁବେଳେ ଜାଣିଛେ କ'ଣ ଆଜ୍ଞା, ଯେ ଆମେ ଯେତେବେଳେ ମାର୍କେଟ ତଳକୁ ଯିବ ମାନେ ଆମ ପାଖରେ ଗୋଟେ ଅପରଚ୍ୟୁନିଟି ଗୋଟେ ମିଳେ ଗୋଟେ ଷ୍ଟକ୍ ମାର୍କେଟରେ ଗୋଟେ ଇନଭେଷ୍ଟମେଣ୍ଟ କରିବା ପାଇଁ ଆଜ୍ଞା, ଆମ ନିଜ ନିଜର ପଇସାଟାକୁ ଆଜ୍ଞା, ଯେଉଁଟାକି ଆପଣଙ୍କୁ ସବୁବେଳେ ମୁଁ କହିଛି। ଆଉ ଯେମିତି ଆମେ କାଲି ବି ଡିସ୍କସନ୍ କରିଥିଲେ, ସେ ସେମ୍ ଜିନିଷ ଆଜି ବି ସେଇ ସେମ୍ ଆପ୍ଲିକେବଲ୍ ହେଉଛି ଆଜ୍ଞା। ଏଇଠି ଆପଣ ଦେଖିପାରୁଥିବେ ଆଜି ଦୁଇଥର ଇଭିନ୍ ଆପଣ ଦେଖିପାରୁଥିବେ ଆମ ନିଫ୍ଟି 50 ତଳକୁ ଯିବା ପାଇଁ ଚେଷ୍ଟା କରିଥିଲା, ବଟ୍ 17,000 ଲେଭେଲକୁ ଆପଣ ଦେଖିପାରୁଥିବେ ଅଲ୍ଟିମେଟଲି ଭାଙ୍ଗିକି ମାନେ ନେଗେଟିଭ୍ କ୍ଲୋଜିଂ ବିଲକୁଲ ବି ଦେଇନି। ଆପଣ ଦେଖିପାରୁଥିବେ 17,007 ଲେଭେଲ୍ ଆମ ଆସିକି ନିଫ୍ଟି 50 ପୁଣି ଥରେ ଅଟକି ଯାଇଛି ଆଜ୍ଞା। ତ ଆମେ ତାହେଲେ ଦେଖିବା କାଲି ତାହେଲେ କେମିତି କ'ଣ ଆମ ନିଫ୍ଟି 50 ପରଫର୍ମ କରୁଛି। ଯଦି ଆମେ ଦେଖିବା ଆଜିକାର ଡାଉ ଜୋନ୍ସର ପରଫର୍ମାନ୍ସ କେମିତି କ'ଣ ଅଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଏତେ ଦିନର ନେଗେଟିଭ୍ ସେଣ୍ଟିମେଣ୍ଟ ପରେ ଆଜି ଆପଣଙ୍କୁ ଗୋଟେ ଭଲ ପଜିଟିଭ୍ ମୁଭମେଣ୍ଟ ଦେଖାଯାଉଛି ଆମର ଡାଉ ଜୋନ୍ସରେ ଆଜ୍ଞା। ତ ଯଦି ତାହେଲେ ଆପଣଙ୍କୁ ଦେଖେଇବି ମୁଁ ଯେ ଆମର SGX ନିଫ୍ଟିରେ କେମିତି କ'ଣ ମୁଭମେଣ୍ଟ ଅଛି, ଯେଉଁଟାକି ନିଫ୍ଟି 50ର ଆମର ସେକେଣ୍ଡ ଟ୍ରେଡ଼ିଂ ଭର୍ସନ୍, ଯେଉଁଟାକି ଆପଣ ଦେଖିପାରୁଥିବେ ନାହିଁ କିଛି ସେମିତି ଅପସାଇଡ଼୍ ମୁଭମେଣ୍ଟ ଅଛି, ନାହିଁ ସେମିତି ଡାଉନ୍ ସାଇଡ଼୍ ମୁଭମେଣ୍ଟ ଅଛି, ପୁରା ହାଲକା ଫୁଲକା ମାତ୍ର 8 ପଏଣ୍ଟର ଆପଣ ଦେଖିପାରୁଥିବେ ଗୋଟେ ଆପଣଙ୍କୁ ମୁଭମେଣ୍ଟ ଦେଖାଯାଉଛି ଆମର SGX Nifty ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକା ମାର୍କେଟରେ ଆମ ଟପ୍ ଗେନର୍ସ ଆଉ ଟପ୍ ଲୁଜର୍ସରେ କିଏ କିଏ ଥିଲେ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଟପ୍ ଗେନର୍ସ ଭିତରେ ଥିଲେ ଆମର ଯେମିତି ନାଁଟା ଆପଣ ଦେଖିପାରୁଥିବେ ସିପ୍ଲା ହେଇଗଲା, ଟାଟା କନଜ୍ୟୁମର୍ସ ହେଇଗଲା, ଶ୍ରୀ ସିମେଣ୍ଟ, ପାୱାର ଗ୍ରିଡ୍ ଆଉ ଇଣ୍ଡସଇଣ୍ଡ ବ୍ୟାଙ୍କ ଆଜ୍ଞା। ଆଉ ଟପ୍ ଲୁଜର୍ସ ମାନଙ୍କ ଭିତରେ ଥିଲା ହିରୋ ମୋଟୋକର୍ପ, ଆଦାନୀ ପୋର୍ଟ, ଟାଇଟନ୍, ଟାଟା ଷ୍ଟିଲ୍ ଆଉ SBI life. ଏଇ ଟାଇଟନ୍ ଗୋଟେ ଆଜ୍ଞା ଏମିତି ଷ୍ଟକ୍, ଯେତେବେଳେ ଆପଣଙ୍କୁ ମିଳିଲା ଗୋଟେ ମିନିମମ୍ ଏଇ ଷ୍ଟକ୍ଟା 10ରୁ 15% ଡାଉନ୍ ସାଇଡ଼୍ ଆସିଲା ମାନେ ଆପଣମାନେ ଭାବିଦେବେ ଯେ ଆପଣମାନଙ୍କ ପାଇଁ ଗୋଟେ ଛୋଟ ମୋଟ ଅପରଚ୍ୟୁନିଟି ମିଳିଛି ଏମିତି ୱଣ୍ଡରଫୁଲ୍ ଷ୍ଟକ୍ରେ ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ ଆଜ୍ଞା। ମୁଁ କ'ଣ ପାଇଁ କହୁନି ଆଦାନୀ ପୋର୍ଟ, କ'ଣ ପାଇଁ ମୁଁ କହୁନି ହିରୋ ମୋଟୋକର୍ପ, କ'ଣ ପାଇଁ ଟାଟା ଷ୍ଟିଲ୍ କହୁନି, କ'ଣ ପାଇଁ SBI life କହୁନି, ମୁଁ କ'ଣ ପାଇଁ ଖାଲି ଟାଇଟନ୍କୁ କହୁଛି ଆଜ୍ଞା? କାରଣ ମୁଁ ଜାଣିଛି ଏଇ ଟାଇଟନ୍ଟା ଆପଣଙ୍କ ଲଙ୍ଗର ଟର୍ମରେ ବହୁତ ମଲ୍ଟି ବ୍ୟାଗ୍ ରିଟର୍ଣ୍ଣସ୍ କମେଇକି ଦେବ ଆଉ ଆପଣଙ୍କ ପଇସାଟାକୁ ପୁରା ଇଜିଲି କମ୍ପାଉଣ୍ଡିଂ କରିପାରିବ ଆଜ୍ଞା। ଆଉ ଯଦି ଆପଣଙ୍କୁ ଦେଖେଇବି ମୁଁ ଆଜିକାର FIs ଆଉ DISଙ୍କ ଡେଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆଜି FIs ମାନେ ସେଲିଂ କରିଛନ୍ତି ଆପ୍ରୋକ୍ସିମେଟଲି 2823 କରୋଡ଼ ଆସପାସ ଆଉ DISରେ ବାଇଂ କରିଛନ୍ତି 3504 କରୋଡ଼ ଆସପାସ ଆଜ୍ଞା। ଏବେ ଟିକେ କାହାଣୀ ବଦଳି ଯାଇଛି, ଏ କିଛି ଦିନ ହେଲାଣି FIs ମାନେ ସେଲିଂ କରୁଛନ୍ତି ଆଉ DIs ମାନେ ହାଲକା ଫୁଲକା ଗୋଟେ ବାଇଂ କରୁଛନ୍ତି। ଆଉ କାଲି ଆଜ୍ଞା ଆପଣଙ୍କୁ ମୁଁ କହିଥିଲି ଚାଇନାର କିଛି ନ୍ୟୁଜ୍ ବିଷୟରେ ଆଜ୍ଞା। ଆଉ କାଲି ଆପଣଙ୍କୁ କହିଥିଲି ଯେ ଚାଇନାରେ କ'ଣ କନଫ୍ଲିକ୍ଟ ଚାଲିଛି, ତ ତାଙ୍କର ଜିନପିଙ୍ଗ ଯିଏ ପ୍ରେସିଡେଣ୍ଟ ଆମର, ତାଙ୍କୁ କ'ଣ ଜଣାଉଛି ଯେ ସେ କ'ଣ ଆରେଷ୍ଟ ହେଇଛନ୍ତି, ତାଙ୍କୁ କ'ଣ ଲକ୍ କରାଯାଇଛି, ସେ କ'ଣ ଗାୟବ ହେଇଛନ୍ତି। ତ ବହୁତ ସାରା କ୍ୱେଶ୍ଚନ୍ ସେମିତି ଆରେଷ୍ଟ ହେଉଥିଲା ଆଜ୍ଞା, ବଟ୍ ସେଟା ସବୁ ସୋର୍ସରୁ ସବୁ ଲିକ୍ ହେଇଥିଲା। ବଟ୍ ଆଜି ଆପଣ ଦେଖିପାରୁଥିବେ ପୁଣି ଥରେ ଆମ ନ୍ୟୁଜ୍ରେ ଆସିଛି, ଦେଖିପାରୁଥିବେ 41 ମିନିଟ୍ସ ଏଗୋରେ ଆମର ଜିନପିଙ୍ଗ ଯିଏ ଆମର ଫାର୍ଷ୍ଟ ଟାଇମ୍ ବହୁତ ଦିନ ପରେ ରିଟର୍ନ କରିଛନ୍ତି ପୁଣି ଥରେ ତାଙ୍କର ସମିଟ୍ ଯେଉଁ ହୁଏ ଆଜ୍ଞା, ଯେଉଁଟାକି ଚାଇନାରେ ଯେମିତି ଆମ ଇଣ୍ଡିଆରେ ହୁଏ ସେମିତି ଚାଇନାରେ ବି ହୁଏ ଆଜ୍ଞା। ଆଉ ଫାଇନାଲି ସେ ପାର୍ଟିର ଗୋଟେ ଏକ୍ଜିବିସନ୍କୁ ସେ ଏଣ୍ଟ୍ରି କରିଛନ୍ତି। ତ ଯେତିକି ସବୁ ରୁମର୍ ସବୁ ଥିଲା ଯେ ଜିନପିଙ୍ଗଙ୍କ ନାଁରେ ଏଇ ମାନେ ସେ କୁଆଡ଼େ ପଳେଇଲେ, କ'ଣ କରିଦେଲେ, ସବୁ ଜିନିଷ ଏବେ କ୍ଲାରିଫାଏ ହେଇଯାଇଛି ଆଜ୍ଞା। ତ ଯଦି ତାହେଲେ ଆମେ ଦେଖିବା ଷ୍ଟକ୍ ସ୍ପେସିଫିକ୍ ନ୍ୟୁଜ୍ ଆଜ୍ଞା, ଆଜିକା ତାହେଲେ ଫର୍ଷ୍ଟ ଗୋଟେ ନାଁଟା ଆପଣ ଦେଖିପାରୁଥିବେ ଏଠି ବାଲାଜୀ ଆମାଇନ୍ସ ଆଜ୍ଞା। ତେବେ ଜଣେ ଭାଇ ମୋତେ ବହୁତ ଭଲ ଗୋଟେ କ୍ୱେଶ୍ଚନଟେ ପଚାରିଲେ ଯେ ଆପଣଙ୍କର ବାଲାଜୀ ଆମାଇନ୍ସକୁ ଭୁଲିଗଲେ କି ବିଲକୁଲ? ସେମିତି ଆଜ୍ଞା ବିଲକୁଲ ବି ହେଇନି। ମୁଁ କ'ଣ ପାଇଁ ଭୁଲିବି ବାଲାଜୀ ଆମାଇନ୍ସକୁ? ଗୋଟେ ବହୁତ ହି ଭଲ ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ। ମୁଁ ଆକୁ ମାଇକ୍ରୋ କ୍ୟାପ୍ ବେଳୁ ଆପଣଙ୍କୁ ଟ୍ରାକ୍ କରିକି ଆସୁଥିଲି। ଏଇ ଷ୍ଟକ୍ ଆମେ ଦେଖୁଥିଲେ 800 900 ଟଙ୍କାରେ, ଆଜି ଆସିକି ଦେଖିପାରୁଥିବେ 3200 ଟଙ୍କା। 3200 ଟଙ୍କା ବୋଲି ଆଜି ଅଛି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଗୋଟେ ବର୍ଷ ପୂର୍ବରୁ, ତାହେଲେ ଏଇ ଷ୍ଟକ୍ ଆଜ୍ଞା 5000 ଲେଭେଲ୍ ଆସପାସ ଟଚ୍ କରିଥିଲେ। ଏଇଟା ଆପଣ ଦେଖିପାରୁଥିବେ, ଯଦି ଆପଣ ଦେଖେଇବି ମୁଁ ଆପ୍ରୋକ୍ସିମେଟଲି ଆପଣ କହିପାରିବେ ସେ 4800 ଲେଭେଲକୁ ଇଭିନ୍ ଟଚ୍ କରିଥିଲା। ଆଉ 4800 ଲେଭେଲ୍ ଏବେ ଆପଣଙ୍କୁ ଶସ୍ତାରେ ମିଳୁଛି। ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ଏଇଠି ସେଇ 32% ଖଣ୍ଡେ ଆପଣ ଶସ୍ତାରେ ମିଳୁଛି। 50% ଖଣ୍ଡେ କରେକ୍ସନ୍ ହେଇଯାଇଥିଲା, ବଟ୍ ଏବେ ଆପଣଙ୍କୁ ଟିକେ ରିକଭର ଦେଖେଇଛି। ମୁଁ ଆପଣଙ୍କୁ ସବୁବେଳେ କହିଛି ଯେ ଯେମିତି ଆପଣମାନଙ୍କ ପାଇଁ ମୁଁ ରେସିଓଟା ବନେଇଛି, କ'ଣ ରେସିଓ ବନେଇଛି ଯେ ସବୁବେଳେ ଆପଣମାନଙ୍କ ଫର୍ଷ୍ଟ ପ୍ରିଫରେନ୍ସ ଦେବେ ଲାର୍ଜ କ୍ୟାପ୍ ହେଉଛି ଆପଣଙ୍କ ଫର୍ଷ୍ଟ ପ୍ରିଫରେନ୍ସ ଆଜ୍ଞା। ଆଉ ତାପରେ ଆପଣ ଯାଇପାରିବେ ମିଡ୍ କ୍ୟାପ୍କୁ। କ'ଣ ପାଇଁ? କାରଣ ଲାର୍ଜ କ୍ୟାପ୍ ମାନେ ବହୁତ ହି କମ୍ ଭୋଲାଟାଇଲ୍ ଆଜ୍ଞା। ଯେମିତି ଆପଣ ଦେଖିପାରିବେ ଫର୍ ଏକ୍ଜାମ୍ପଲ୍ HDFC bank ହେଇଗଲା କି ଆମର ଇନଫୋସିସ୍ ହେଇଗଲା କି TCS ହେଇଗଲା।
କାହିଁକିନା ଏଇ ସବୁ ଷ୍ଟକ୍ ଗୁଡ଼ାକର ତାଙ୍କର ନିଜର ୱେଟେଜ୍ ଆମ ନିଫ୍ଟି 50 ଯେହେତୁ ବହୁତ ଅଧିକା ଅଛି, ଏଇ ଷ୍ଟକ୍ ଗୁଡ଼ାକର ତଳକୁ ଗଲା ମାନେ ଅଲ୍ଟିମେଟଲି ନିଫ୍ଟି 50 ତଳକୁ ଯିବ ଆଜ୍ଞା। ତ ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ଲାର୍ଜ କ୍ୟାପ୍ ଆପଣଙ୍କୁ ସବୁବେଳେ ଫର୍ଷ୍ଟ ପ୍ରିଫରେନ୍ସ ହେବା କଥା। ମିଡ୍ କ୍ୟାପ୍ ଟିକେ ତାଠୁ ମାନେ ଲାର୍ଜ କ୍ୟାପ୍ଠୁ ଟିକେ ଅଧିକା ଭୋଲାଟାଇଲ୍ ହେବ, ସେଥିପାଇଁ ଆପଣ ସେକେଣ୍ଡ ଚଏସ୍ ରହିବା କଥା ମିଡ୍ କ୍ୟାପ୍ଟା, ବଟ୍ ଆପଣଙ୍କୁ ରିଟର୍ଣ୍ଣସ୍ ବି ଅଧିକା ଦେବ। ଆଉ ତାପରେ ଆପଣ କହିପାରିବେ ଥର୍ଡ଼ ପ୍ରିଫରେନ୍ସରେ ଆପଣ ଯାଇପାରିବେ ସ୍ମଲ୍ କ୍ୟାପ୍, ଯେଉଁଟାକି ମାନେ ରିସ୍କି ବୋଲି ନାହିଁ, ବହୁତ ହି ରିସ୍କି ଅଛି, ଯେଉଁଟାକି ଥର୍ଡ଼ ଚଏସ୍ରେ ଆସିବ ଆଉ ରିଟର୍ଣ୍ଣସ୍ ଆପଣଙ୍କୁ ସେମିତି ଭୟଙ୍କର ରିଟର୍ଣ୍ଣସ୍ ମିଳିବ ଆଜ୍ଞା। କାରଣ ଏଇଠି ଆପଣ ଦେଖିପାରୁଥିବେ ଆଫ୍ଟର କୋଭିଡ଼ ପରେ ମାନେ ଟିଲ୍ 2020 ମାନେ 2021 ପର୍ଯ୍ୟନ୍ତ ଏଇଠି ଆପଣ ଦେଖିପାରୁଥିବେ ତାର ଅଲ୍ ଟାଇମ୍ ହାଇ ଯେଉଁ ଲାଗିଲା, ଆପ୍ରୋକ୍ସିମେଟଲି ଆପଣ କହିପାରିବେ କୋଭିଡ଼ ପରେ କେତେ ପରସେଣ୍ଟ ରିଟର୍ଣ୍ଣସ୍ ଦେଇଛି, ଆପଣ ଦେଖିପାରୁଥିବେ 1900% ରିଟର୍ଣ୍ଣସ୍ ଆଜ୍ଞା। ମାନେ କେତେ ଲାକ୍ସ ଆପଣଙ୍କ ପଇସାଟା ବନେଇକି ଦେଇଛି ମାତ୍ର ଲକ୍ଷେ ଟଙ୍କାର ଇନଭେଷ୍ଟମେଣ୍ଟ, ଆପଣ ନିଜେ କାଲକୁଲେସନ୍ କରିପାରୁଥିବେ। ତ ଏତେ ସାରା ରିଟର୍ଣ୍ଣସ୍ ଦେଲା ପରେ ଏବେ କ'ଣ, ଏବେ ଟିକେ କନସୋଲିଡେଟ୍ କରୁଛି, ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି ଗୋଟେ ବର୍ଷ ଆସପାସ ହେଇଯିବ ଆଜ୍ଞା। ଆଉ ଏଇଠି ଯେଉଁମାନେ ଏଇସବୁ ରିଟର୍ଣ୍ଣସ୍ ପାଇଥିବେ ସେମାନଙ୍କର ଏଇଠି କମ୍ପ୍ଲିଟଲି ଗୋଟେ ପେସେନ୍ସଟା ଟେଷ୍ଟ ହେଉଛି ଯେ ଆକ୍ଚୁଆଲି ସେମାନେ ଏଇ ଷ୍ଟକ୍ଟାକୁ କେତେ ପର୍ଯ୍ୟନ୍ତ ହୋଲ୍ଡ କରିପାରୁଛନ୍ତି। ମୋର ଏବେ ବି ମନେ ଅଛି ଆଜ୍ଞା, ଜଣେ ମୋ ଭାଇଙ୍କୁ ସେତେବେଳେ ମୁଁ ମାନେ ଭିଡ଼ିଓ ଫିଡ଼ିଓ ବନାଇ ନଥିଲି, ମୁଁ ସେତେବେଳେ ମାନେ କହିପାରିବି ମୋର ଓଡ଼ିଆ ଇନଭେଷ୍ଟର ମାର୍କେଟକୁ ଆସିନଥିଲା। ତ ସେତେବେଳେ ମୁଁ ନର୍ମାଲି ମାନେ ଆମେ ସାଙ୍ଗମାନଙ୍କ ଭିତରେ କଥାବାର୍ତ୍ତା ହେଇକି ମୁଁ ସବୁବେଳେ ସମସ୍ତଙ୍କୁ କୁହେ ଯେ କେମିତି କ'ଣ ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ। ଆଉ ସେତେବେଳେ ଆଜ୍ଞା ଜଣେ ଭାଇ ମୋତେ କହିଲେ ଯେ ମୁଁ ସ୍ମଲ୍ କ୍ୟାପ୍କୁ ଅଧିକା ପ୍ରିଫରେନ୍ସ ଦେବି ମୋ ପୋର୍ଟଫୋଲିଓ। ମୁଁ ବହୁତ ସାରା ବୁଝେଇଲି, ବଟ୍ ସେ ମୋ କଥା ମାନିଲେନି। ସେ କ'ଣ କହିଲେ, ବାଲାଜୀ ଆମିନାନ୍ସ ହେଇଗଲା, ଆଲକାଇଲ୍ ଆମିନେନ୍ସ ହେଇଗଲା, ଏଇସବୁ କମ୍ପାନିଜ୍ ମାନଙ୍କ ଉପରେ ଅଧିକା ସେ ୱେଟେଜ୍ ଦେଲେ ତାଙ୍କ ନିଜ ପୋର୍ଟଫୋଲିଓରେ ଆଜ୍ଞା। ଆଉ ଏବେ ଯେତେବେଳେ ଷ୍ଟକ୍ଟା 30% 50% ତଳକୁ ଆସୁଛି, ତାହେଲେ ପ୍ରୋବ୍ଲେମ୍ କ'ଣ? ଆପଣଙ୍କୁ ସେମିତି ମାନେ ପେନ୍ଟାକୁ ସହିବାକୁ ପଡ଼ିବ। ଯଦି ଆପଣଙ୍କୁ ଏମିତି 1900% ରିଟର୍ଣ୍ଣସଟା ଦରକାର, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ସେମିତି ହେଲେ ପେନ୍ ଅଲ୍ଟିମେଟଲି ସହିବାକୁ ପଡ଼ିବ। ଏଇଟା ହେଉଛି ନର୍ମାଲ୍ ମାର୍କେଟର ରୁଲ୍ ଆଜ୍ଞା। କାରଣ ଏଇଟା ହେଉଛି ଗୋଟେ ସ୍ମଲ୍ କ୍ୟାପ୍, ଯେଉଁଟାକି ହେଉଛି very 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 risky company ଗୋଟେ ଆଜ୍ଞା। ବଟ୍ ଏତିକି ଖାଲି ଆପଣଙ୍କୁ କହିପାରିବି ଯେ ଏ କମ୍ପାନୀ ଫଣ୍ଡାମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ସେ ଆଜ୍ଞା, ସ୍ମଲ୍ କ୍ୟାପ୍ ସିନା, ବଟ୍ ବହୁତ ୟାର ଦମ୍ ଅଛି ଆଜ୍ଞା। ଆଉ ଆମାଇନ୍ସ ବିଜନେସ୍ ଆପଣ କହିପାରିବେ 50% ମାର୍କେଟ ସେୟାର ବାଲାଜୀ ଆମାଇନ୍ସର ଅଛି, ଆଉ 50% ଯେଉଁ ବାକି ଅଛି ତାର ଆଜ୍ଞା ମାର୍କେଟ ସେଟା କିଏ ଅଛି ଆଜ୍ଞା? ଆଲକାଇଲ୍ ଆମିନେସ୍ ଆଜ୍ଞା। ସେଇ ସେମ୍ ଯାହା ମୁଁ ବାଲାଜୀ ଆମିନେନ୍ସରେ ମୁଁ କହିଲି, ଆପଣଙ୍କୁ ରିପିଟ୍ କଲି, ସେ ସେମ୍ ଜିନିଷ ଆପଣ ମାନେ କପି ପେଷ୍ଟ କରିପାରିବେ ଆମ ଆଲକାଇଲ୍ ଆମିନେସ୍ ପାଇଁକା। କାରଣ ଏଇଟା ଆପଣ ଦେଖିପାରୁଥିବେ 5 ବର୍ଷ ଯିଏ ରିଟର୍ଣ୍ଣସ୍ ଆପଣଙ୍କୁ କମେଇକି ଦେଇଛି 1500% ରିଟର୍ଣ୍ଣସ୍ ଆଜ୍ଞା। ଆଉ ଏତେ ସାରା ରିଟର୍ଣ୍ଣସ୍ ଦେଲା ପରେ ଆପଣଙ୍କୁ ଏବେ ଦେଖିପାରୁଥିବେ ଷ୍ଟକ୍ଟା ଏବେ କନସୋଲିଡେଟ୍ କରୁଛି, ଆପ୍ରୋକ୍ସିମେଟଲି 35% ଖଣ୍ଡେ ଡାଉନ୍ ସାଇଡ଼୍ ଅଛି ଆଜ୍ଞା। ଆଉ କମ୍ପ୍ଲିଟଲି 1 ଇୟର୍ ପ୍ଲସ୍ ହେଇଗଲାଣି ଏ ଷ୍ଟକ୍ରେ ଟଙ୍କାଟେ ବି ଗୋଟେ ମୁଭମେଣ୍ଟ ନାହିଁ। ଆଉ ବଟ୍ ଏଇଟା ମନେ ରଖନ୍ତୁ ଯେ ଯିଏ ଏଇସବୁ ଟାଇମ୍ରେ ଯିଏ ଇନଭେଷ୍ଟମେଣ୍ଟ କରିବ, କାରଣ ଏଇଟା ଆପଣ ଦେଖିପାରୁଥିବେ 2018 ଆଉ 2019 ବିଲକୁଲ ମୁଭମେଣ୍ଟ ନଥିଲା, ତାପରେ ଆପଣ ଦେଖିପାରୁଥିବେ ଧୀରେ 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 ମୁଭମେଣ୍ଟ ଦେଖେଇଲା। ତ ଏଇଟା ହେଉଛି ଆପଣ କହିପାରିବେ ଆପଣଙ୍କର ପେସେନ୍ସ ଟେଷ୍ଟ କରିବାର ପିରିୟଡ଼ଟା। ଯିଏ ଏଇଥିରେ ମାନେ କ୍ୱାଲିଫାଏ କରିଦେଲା ସିଏ ଆଗକୁ ପାଇବାକୁ ଯାଉଛି ଏଇ ଯେଉଁ 1500% ରିଟର୍ଣ୍ଣସ୍, ଏଇ ଯେଉଁ 1600% ରିଟର୍ଣ୍ଣସ୍ ଆପଣଙ୍କୁ ଇଜିଲି ମିଳିବାକୁ ଯାଉଛି ଆଜ୍ଞା। ତ ସେଥିପାଇଁ ଟିକେ ପେସେନ୍ସ ଦେଖାନ୍ତୁ, କାହିଁକି ନା ଏଗୁଡ଼ାକ ହେଉଛି କ'ଣ ଆଜ୍ଞା? ଏଗୁଡ଼ାକ ହେଉଛି ସ୍ମଲ୍ କ୍ୟାପ୍ କମ୍ପାନୀ ଆଜ୍ଞା। ଆଉ ତାପରେ ସେମିତି ଆଉ ଗୋଟେ କମ୍ପାନୀ ଉପରେ ଆପଣ ଡାଉଟ୍ ଆସୁଛି ବହୁ ଜଣଙ୍କର, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଠି ପଲିକ୍ୟାବ୍ ଇଣ୍ଡିଆ। ଆପଣମାନେ ଯେଉଁ ୱାୟାର ୟୁଜ୍ କରୁଛନ୍ତି ଆମ ଘରମାନଙ୍କରେ, ଆପଣ କେଉଁ ବି ୱାୟାର ୟୁଜ୍ କରୁଛନ୍ତି, ପ୍ରାୟତଃ ସବୁ ଆପଣ ଦେଖିଥିବେ ପଲିକ୍ୟାବ୍ର ୱାୟାର ଗୁଡ଼ା ଆପଣ ୟୁଜ୍ କରୁଥିବେ। ମୁଁ ଆଶା କରୁଛି, କାରଣ ପଲିକ୍ୟାବ୍ ଅଛି, କେଆଇ ଇଣ୍ଡଷ୍ଟ୍ରି ଅଛି, ଆଉ ବାକି ସବୁ ଲୋକାଲ୍ ପ୍ଲେୟର ମାନେ ଅଛନ୍ତି ଆଜ୍ଞା। ତ ମୁଁ ପର୍ସନାଲି ବିଲିଭ୍ କରୁଛି ପଲିକ୍ୟାବ୍ଟା ଆପଣମାନେ ୟୁଜ୍ କରୁଥିବେ। ଆପଣ ଯାଇକି ଖାଲି ନିଜେ ଚେକ୍ କରିପାରିବେ। ମୁଁ ଆପଣଙ୍କୁ ସେଥିପାଇଁ ତ କହୁଛି, ଆପଣଙ୍କର ଘର ଆଖପାଖରେ ଆପଣ ଯେତିକି ସବୁ ପ୍ରଡ଼କ୍ଟ ଅଛି ତାକୁ ଖାଲି ଆପଣ ଟିକେ ଖାଲି ଦେଖନ୍ତୁ ଯେ କେଉଁ ପ୍ରଡ଼କ୍ଟର କେଉଁ କମ୍ପାନୀର ଆଜ୍ଞା, ଆପଣଙ୍କୁ ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ। ଆଉ ତାପରେ କମ୍ପାନୀ ନାଁଟା ଜାଣିସାରିଲା ପରେ ତାକୁ ଟିକେ ଗୁଗଲ୍ କରନ୍ତୁ, ସମଥିଙ୍ଗ XYZ ବୋଲି ଗୋଟେ କମ୍ପାନୀଟେ ଅଛି, ତାପରେ ତାର ସେୟାର ପ୍ରାଇସ୍ଟା ଆପଣ ସର୍ଚ୍ଚ କରିବେ, ଆପଣଙ୍କୁ ଇଜିଲି ମିଳିଯିବ ଯେ ସେ କମ୍ପାନୀର ମାର୍କେଟ ଲିଷ୍ଟ ଅଛି। ଆଉ ଯଦି ବି ତା ଲିଷ୍ଟ ଅଛି, ତାହେଲେ ଆପଣଙ୍କୁ ଯେମିତି ମୁଁ ଶିଖେଇଛି 6ଟି ବ୍ରହ୍ମାସ୍ତ୍ର ପାଇଁ ପ୍ଲିଜ୍ ଆପ୍ଲାଏ କରିବେ ଗୋଟେ ଷ୍ଟକ୍ଟାକୁ ଆପଣ ମାନେ ଆନାଲିସିସ୍ କରିବା ପାଇଁ, ଆପଣଙ୍କୁ ଇଜିଲି ପୁରା ଜଣା ପଡ଼ିଯିବ। ଆଉ ଏଇ ପଲିକ୍ୟାବ୍ ଇଣ୍ଡିଆ ଆପଣଙ୍କୁ ମୁଁ ସବୁବେଳେ କହିଛି ଯେ ଏଇଟା ହେଉଛି ଗୋଟେ ଲାର୍ଜ କ୍ୟାପ୍ କମ୍ପାନୀ, ଛୋଟ ମୋଟ କମ୍ପାନୀ ତ ବିଲକୁଲ ବି ନୁହଁ ଆଜ୍ଞା। ଆଉ ଆକୁ ଆପଣ ଲଙ୍ଗ୍ ଟର୍ମ ପାଇଁ ଇଜିଲି ହୋଲ୍ଡ କରିପାରିବେ, କିଛି ଚିନ୍ତା କରିବା ଦରକାର ନାହିଁ ଆଜ୍ଞା। ଯେଉଁମାନଙ୍କ କ୍ୱେଶ୍ଚିନ୍ସ ଥିଲା ଯେ ପଲିକ୍ୟାବ୍ ଇଣ୍ଡିଆ କ'ଣ ପାଇଁ ଏତେ ଭାଗୁନି, ସେଇ ସେମ୍ ଆପଣ ଦେଖିପାରୁଥିବେ ମାର୍କେଟ ଆଜ୍ଞା ଗୋଟେ ବର୍ଷ ହେଲା ପୁରା କମ୍ପ୍ଲିଟଲି ସାଇଡ଼ୱେଜ୍ ମୁଭମେଣ୍ଟ ଅଛି। ଆଉ ଯେତେବେଳେ ମାର୍କେଟ କମ୍ପ୍ଲିଟ୍ ସାଇଡ଼ୱେଜ୍ ମୁଭମେଣ୍ଟ ଗୋଟେ ଅଛି, ତାମାନେ କ'ଣ ଭଲ ଭଲ କମ୍ପାନିଜ୍ ଗୁଡ଼ାକ ବି ଯେଉଁମାନେ ସବୁ ନିଫ୍ଟି 50 ପାର୍ଟ, ହଁ ପଲିକ୍ୟାବ୍ ଇଣ୍ଡିଆ ନିଫ୍ଟି 50 ପାର୍ଟ ନୁହଁ ଆଜ୍ଞା, ବଟ୍ ମୁଁ କହୁଛି ଆପଣଙ୍କୁ ଭଲ ଭଲ କମ୍ପାନୀ ବି ସେମିତି ଟିକେ ସାଇଡ଼ୱେଜ୍ ମୁଭମେଣ୍ଟ ଯାଉଛନ୍ତି। ବଟ୍ that doesn't mean କି କମ୍ପାନୀଟା ଖରାପ ହେଇଗଲା। କମ୍ପାନୀ ରିଟର୍ଣ୍ଣସ୍ ଦେଉନି ମାନେ ତା ଡଜଣ୍ଟ ମିନ୍ କି କମ୍ପାନୀଟା ଖରାପ ହେଇଗଲା। ଆପଣ ଦେଖିବେ ତାର ପୂର୍ବ ପରଫର୍ମାନ୍ସ କେମିତି ଥିଲା, କମ୍ପାନୀର ରେଭିନ୍ୟୁ କେମିତି ଅଛି, କମ୍ପାନୀର ପ୍ରଫିଟେବଲ୍ କେମିତି ଅଛି, କମ୍ପାନୀର ବିଜନେସ୍ ମଡେଲ୍ କେମିତି ଅଛି, କମ୍ପାନୀର ଫ୍ୟୁଚର ଗ୍ରୋଥ୍ କେମିତି ଅଛି। ଏଇସବୁ ପାରାମିଟର କ'ଣ ଆଜ୍ଞା ଧୂଳି ଖାଇବ କି ଯାଇକି? ବିଲକୁଲ ସେମିତି ନାହିଁ। ଆପଣ ଯାଇକି ଚେକ୍ କରିବେ, ଆପଣ ଆପଣମାନେ ନିଜ ନିଜ ଆନାଲିସିସ୍ କରିବେ ନା ପୁଣି ଗୋଟେ ଷ୍ଟକ୍ଟା କିଣିବା ପୂର୍ବରୁ। ଆଉ ସେଥିପାଇଁ ପଲିକ୍ୟାବ୍ ଇଣ୍ଡିଆ ଗୋଟେ ବହୁତ ଭଲ ଚଏସ୍ ହେଇପାରିବ, but for a longer period ଆଜ୍ଞା। ସେମିତି ଆଜ୍ଞା ଆଉ ଗୋଟେ କ୍ୱେଶ୍ଚିନ୍ ଆସୁଥିଲା ଆଉ ଗୋଟେ କମ୍ପାନୀ ଉପରେ, ଯେଉଁଟାକି ଆଜିକାର ଆପଣ କହିପାରିବେ ସେକେଣ୍ଡ ଲାଷ୍ଟ କମ୍ପାନୀ IRCTC ଉପରେ। ଆପଣଙ୍କୁ ସବୁବେଳେ ମୁଁ କହିଛି, କ'ଣ କହିଛି ଆଜ୍ଞା, ଯେ ଭାଗୁଥିବା ଘୋଡ଼ାକୁ ଆପଣମାନେ କେବେ ବି ଚେଜ୍ କରିବାକୁ ଚେଷ୍ଟା କରନ୍ତୁନି ଆଜ୍ଞା। ସେଇ ସେମ୍ ଆମର ହେଇଛି କାହା ଉପରେ? ଆମର IRCTC ଉପରେ ହେଇଛି। ମୁଁ କ'ଣ ପାଇଁ ଏମିତି କହୁଛି? କାରଣ ଆପଣ ଦେଖିପାରୁଥିବେ 5 ବର୍ଷ ଭିତରେ, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ 5 ବର୍ଷ ଭିତରେ ଆପଣଙ୍କ IRCTC income କରିକି ଦେଇଛି ଆପ୍ରୋକ୍ସିମେଟଲି 335% ଆସପାସ ଆଜ୍ଞା। ବଟ୍ ଏଇ 5 ବର୍ଷ ତ ବିଲକୁଲ ବି ନୁହଁ, କାହିଁକିନା 2019 ଆମ ମାର୍କେଟରେ ଲିଷ୍ଟ ହେଇଥିଲା କି ଆମର ଏଇ ଆମର IRCTC list ହେଇଥିଲା। ବଟ୍ ଏଇଠି ଆପଣ ଦେଖିପାରୁଥିବେ ମାନେ ଆଫ୍ଟର କୋଭିଡ଼ ପରେ ଯେମିତି ସବୁ ତାର ଟ୍ରେନ୍ ଗୁଡ଼ା ସବୁ ଷ୍ଟାର୍ଟ ଫାର୍ଟ ହେଲା, ତାର ନିଜର କ୍ୟାଟରିଂ ବିଜନେସ୍ ଷ୍ଟାର୍ଟ ହେଲା, ତାମାନେ କ'ଣ ପୁରା ବହୁତ ବୁମ୍ ହେଇଗଲା ଆଜ୍ଞା। ତ ଯେତିକି ସବୁ ଡାଉନ୍ ସାଇଡ଼୍ ମୋମେଣ୍ଟ ଆମର ହେଇଥିଲା, ଯେତିକି ସବୁ ସାଇଡ଼୍ ୱାଇଜ୍ ମୋମେଣ୍ଟ ଥିଲା, ସବୁ ଜାଗା ତାର ମାନେ ଫ୍ୟାକ୍ଟରାଇଜେସନ୍ ହେଇଗଲା ଗୋଟେ ଆମର କିଛି ମାସ ଭିତରେ ଆଜ୍ଞା। ମାନେ କ୍ଷଣିକ ଆପଣ କହିପାରିବେ 2-3 ମାସ ଭିତରେ ସବୁ ଜାଗା ଫ୍ୟାକ୍ଟରାଇଜେସନ୍ ହେଇଗଲା। ତ ଏଇଟା ଗୋଟେ ବହୁତ ଭଲ ଗୁଡ୍ ନ୍ୟୁଜ୍। ବଟ୍ ପ୍ରୋବ୍ଲେମଟା ହେଲା କ'ଣ ଆଜ୍ଞା, ଏଇ ଯେଉଁ ସବୁ ରାଲିଟାକୁ ଦେଖିକି ପ୍ରାୟତଃ ଲୋକ ସବୁ କ'ଣ କଲେ, ଇନଭେଷ୍ଟମେଣ୍ଟ କରିଦେଲେ ଆଜ୍ଞା। ବଟ୍ ଏବେ ଯେତେବେଳେ ଷ୍ଟକ୍ଟା 40% ଡାଉନ୍ ସାଇଡ଼୍ ଆସିଯାଇଛି, ସମସ୍ତଙ୍କୁ ଏବେ ଲାଗୁଛି ଯେ IRCTC ଗୋଟେ ବହୁତ ଭଲ, ମାନେ ବହୁତ ହି ଖରାପ କମ୍ପାନୀ ଆଜ୍ଞା, ଆଉ ଆମେ ଏଇ ଷ୍ଟକ୍ରେ ଫସି ଯାଇଛି। ସେମିତି ଆଜ୍ଞା ବିଲକୁଲ ବି ସେମିତି ମୁଁ କହୁନି ଆଜ୍ଞା। କ'ଣ ପାଇଁ ଏମିତି କହୁନି? କାରଣ ଏଇ ଷ୍ଟକ୍ଟା ଆମ ମାର୍କେଟରେ ଗୋଟେ ମୋନୋପୋଲିଷ୍ଟିକ୍ ବିଜନେସଟାକୁ ରନ୍ କରେ। ଆପଣ ଶୁଣିଛନ୍ତି କି ଯେ ରେଲୱେ ବିଜନେସଟାକୁ ଆଉ ଆମ ଇଣ୍ଡିଆରେ କିଏ ରନ୍ କରେ? ସେମିତି ବିଲକୁଲ ଆପଣ ଶୁଣିନଥିବେ। କ'ଣ ପାଇଁ? କାରଣ ଏଇଟା ହେଉଛି ଗୋଟେ କମ୍ପ୍ଲିଟଲି ଗୋଟେ ଗଭର୍ଣ୍ଣମେଣ୍ଟ ଏଣ୍ଟିଟି ଆଜ୍ଞା। ଆଉ ଗଭର୍ଣ୍ଣମେଣ୍ଟ କମ୍ପାନୀ ଭିତରେ ମାତ୍ର ଗୋଟେ କମ୍ପାନୀ ଟିକେ ମୋତେ ପସନ୍ଦ ଅଛି, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ IRCTC ଉପରେ। ଆଉ ଏଇ ଷ୍ଟକ୍ଟା ଯେତେବେଳେ ମାନେ 40% ତଳକୁ ଯାଇଛି, ତାହେଲେ ଆପଣମାନେ ଭାବିପାରିବେ ଯେ ଆପଣମାନଙ୍କୁ ଗୋଟେ ଅପରଚ୍ୟୁନିଟି ମିଳିଛି ଆଜ୍ଞା। ଆଉ ଏଇ ଅପରଚ୍ୟୁନିଟିଟାକୁ ବିଲକୁଲ ପ୍ଲିଜ୍ ଆପଣ ମିସ୍ ଆଉଟ୍ କରନ୍ତୁନି, ତାହେଲେ ମେ ବି ଆପଣ ବହୁତ ସାରା ପସ୍ତେଇବେ ଆଜ୍ଞା ଆଗକୁ ଯାଇକି। ତ ସେଇ ସେମ୍ ଆପଣ କହିପାରିବେ ଏଇ ଷ୍ଟକ୍ଟା ଆପଣ ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରିପାରିବେ, ନୋ ଡାଉଟ୍ ଆଜ୍ଞା। ତାପରେ ସେମିତି ଆଜିକାର ଲାଷ୍ଟ ଷ୍ଟକ୍, ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି, ଆଫେଲ୍ ଇଣ୍ଡିଆ ଉପରେ। ଆଉ ଏଇ ଆଫେଲ୍ ଇଣ୍ଡିଆ ହେଉଛି ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ ଆଜ୍ଞା। ଆଉ ଏଇ କମ୍ପାନୀ ଆପଣ ଦେଖିପାରୁଥିବେ ଯିଏକି 5 ବର୍ଷରେ କମ୍ପ୍ଲିଟଲି, 5 ବର୍ଷ ହେଇନି, 2020 ମାର୍କେଟରେ ଆମର ଲିଷ୍ଟ ହେଇଥିଲା, ମାନେ 2-3 ବର୍ଷ ହେଇଛି ଆଜ୍ଞା। ମାତ୍ର 2-3 ବର୍ଷ ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି 617% ରିଟର୍ଣ୍ଣସ୍ ଆଜ୍ଞା। ଯିଏ ଏତେ ରିଟର୍ଣ୍ଣସ୍ କମେଇକି ଦିଏ, ତାମାନେ କ'ଣ ଭୋଲାଟାଇଲ୍ ତ ରହିବ ହିଁ ଆଜ୍ଞା, କାରଣ ଏଇଟା ହେଉଛି ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ। ଏଇଠି ଆପଣ ଦେଖିପାରୁଥିବେ 2021ରେ ଆପଣ ଦେଖିପାରୁଥିବେ କମ୍ପାନୀଟା ଆମର ତଳକୁ ଆସିଥିଲା 30% ଖଣ୍ଡେ ଆସପାସ। ଆଉ ଇଭିନ୍ ଏବେ ବି ଆପଣ ଦେଖିପାରୁଥିବେ କମ୍ପାନୀଟା ତଳକୁ ଆସିଥିଲା ଆପ୍ରୋକ୍ସିମେଟଲି କେତେ, ସେଇ ଆପ୍ରୋକ୍ସିମେଟଲି 40% ଖଣ୍ଡେ ଆସପାସ ଆଜ୍ଞା। ଆଉ ଯେତେବେଳେ ଏଇ କମ୍ପାନୀ ଥରେ ଆଜ୍ଞା ୱାନ୍ସ ଭାଗିବ, ଆଗ ଧରିବା ବହୁତ ହି କଷ୍ଟ ହେଇଯିବ। ଆଉ ଏବେ ବି ଷ୍ଟିଲ୍ ଆପଣ ଦେଖିପାରୁଥିବେ କମ୍ପାନୀଟା କେତେ ପରସେଣ୍ଟ ଡାଉନ୍ ସାଇଡ଼୍ ଅଛି, ଆପ୍ରୋକ୍ସିମେଟଲି 20% ଡାଉନ୍ ସାଇଡ଼୍ ଅଛି ଆଜ୍ଞା। ଆଉ ଯଦି ଆପଣ ଜାଣିନାହାନ୍ତି ଯେ ଆଫେଲ୍ ଇଣ୍ଡିଆର ବିଜନେସ୍ ମଡ଼େଲଟା କ'ଣ, ଏଇ ଆଫେଲ୍ ଇଣ୍ଡିଆ ହେଉଛି ଆମ କମ୍ପ୍ଲିଟଲି ୱାର୍ଲଡ ୱାଇଡ଼ ଯେଉଁ ଆମର କମ୍ପାନୀ ଅଛି, ଯେଉଁଟାକି ନାଁଟା ଆପଣ ଶୁଣିଥିବେ କ'ଣ ଆଜ୍ଞା, ଗୁଗୁଲ୍। ଆପଣ ତ ଶୁଣି ହିଁ ଥିବେ, ଗୁଗୁଲ୍ ଦାଦା ଆମର ବହୁତ ବଡ଼ କମ୍ପାନୀ ଆଜ୍ଞା। ଆଉ ତାର ସିଧା ସିଧା କମ୍ପିଟିଟର ଆମ ଇଣ୍ଡିଆରେ ଆଜ୍ଞା ହେଉଛି ଆଫେଲ୍ ଇଣ୍ଡିଆ, ଯିଏକି ଆପଣ କହିପାରିବେ ଆଡ୍ ଶୋ କରିକି ଆମେ ତାର ନିଜ ରେଭିନ୍ୟୁଟାକୁ ଜେନେରେଟ୍ କରନ୍ତି। ଆପଣ କେବେ ଭାବିଛନ୍ତି ଯେ ଆପଣ ଯେଉଁ ମୋବାଇଲଟା ଆପଣ ମାନେ କିଛି ବି ଦେଖୁଛନ୍ତି ଗୋଟେ, ସେଇ ଭିତରେ ଗୋଟେ ଛୋଟ ମୋଟ ଆଡ୍ ଆସିଯାଉଛି? ପ୍ରାୟତଃ ସବୁ ଗୁଗୁଲ୍ ଆଡ୍ ଆସେ। ଯଦି ଗୁଗୁଲ୍ ଆଡ୍ସ ନ ଆସିଲା, ତାହେଲେ ଯଦି ବି ଆଡ୍ସ ରନ୍ ହେଉଛି, ତାହେଲେ ସେଇଟା ଆଜ୍ଞା ହେଉଛି କେବଳ ଆମର ଆଫେଲ୍ ଇଣ୍ଡିଆ ତରଫରୁ ଆଜ୍ଞା, ଯେଉଁଟାକି ସେ ତାର ନିଜର ରେଭିନ୍ୟୁଟାକୁ ଜେନେରେଟ୍ କରୁଛନ୍ତି। ଆଉ ଆପଣ ଖାଲି ଏତିକି ଖାଲି ଗୋଟେ କାଲକୁଲେସନ୍ ଲଗାନ୍ତୁ ଯେ ଗୋଟେ ବର୍ଷ ପୂର୍ବରୁ କି 2 ବର୍ଷ ପୂର୍ବରୁ ତା ସ୍ମାର୍ଟଫୋନ୍ର ୟୁଜର୍ସ ମାନେ କେତେ ଥିଲେ, ଆଉ ଏବେ ଆଜ୍ଞା ସ୍ମାର୍ଟଫୋନ୍ର ୟୁଜର୍ସ ମାନେ କେତେ ଅଛନ୍ତି। ଯେତେବେଳେ ସ୍ମାର୍ଟଫୋନ୍ର ୟୁଜର୍ସ ମାନେ ବଢ଼ି ଯାଉଛି, ତାହେଲେ ଅଲ୍ଟିମେଟଲି କ'ଣ ହେବ? ଆଡ଼୍ର ସେ ଫ୍ରିକ୍ୱେନ୍ସିଟା ବଢ଼ିବ। ଆଉ ଯଦି ଆଡ଼୍ର ଫ୍ରିକ୍ୱେନ୍ସିଟା ବଢ଼ିଲା, ଅଲ୍ଟିମେଟଲି ଆଫେଲ୍ ଇଣ୍ଡିଆ ରେଭିନ୍ୟୁରେ ବହୁତ ହି ଭଲ ଗୋଟେ ଅପସାଇଡ୍ ମୋମେଣ୍ଟ ଦେଖାଯିବ ଆଜ୍ଞା। ଆଉ ସେଥିପାଇଁ ଆପଣ ଟିକେ ଫ୍ୟୁଚରିଷ୍ଟିକ୍ ଗ୍ରୋଥ୍ରେ ଭାବନ୍ତୁ, ଆଉ ଏମିତି ସ୍ମଲ୍ କ୍ୟାପ୍ କମ୍ପାନୀରେ ଛୋଟ ମୋଟ ଆମାଉଣ୍ଟ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ। କାରଣ ଆଜିକାର ବହୁତ ସାରା ସ୍ମଲ୍ କ୍ୟାପ୍ କମ୍ପାନୀ ଆମେ ଡିସ୍କସନ୍ କଲେ ଆଜ୍ଞା, ବଟ୍ ଏତିକି ପ୍ରୋବ୍ଲେମ୍ ହେଉଛି ଯେ ଆପଣମାନେ ଖାଲି ଏଇ ଯେଉଁ 5 ବର୍ଷ ରିଟର୍ଣ୍ଣସଟା ଦେଖିକି, ଏଇ ଯେଉଁ 5 ବର୍ଷ ଆପଣ ଦେଖିପାରୁଛନ୍ତି, 5 ବର୍ଷ ତ ନାହିଁ, ଆକ୍ଚୁଆଲି 3 ବର୍ଷ ରିଟର୍ଣ୍ଣସଟା ଆପଣ ଦେଖିକି, ଏଇ ଯେଉଁ ଏମିତି ଖତରନାକ ରିଟର୍ଣ୍ଣସ ଦେଖି ସାଙ୍ଗେ ସାଙ୍ଗେ ଇନଭେଷ୍ଟମେଣ୍ଟ କରିବେନି, ନହେଲେ ବହୁତ ହି ଆପଣମାନେ ପସ୍ତେଇବେ ଆଜ୍ଞା। ଯେତେବେଳେ 40% ତଳକୁ ପଳେଇ ଆସିବ ଷ୍ଟକ୍ଟା, ଆପଣ ଭାବିବେ ଯେ ମୁଁ କେଉଁ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିଦେଲି, ମୋର ସବୁ ଜାଗା ପଇସା ବର୍ବାଦ ହେଇଯାଇଛି। ତ ସେମିତି ଫିଲିଙ୍ଗସ୍ ଆସିବା ଅପେକ୍ଷା ଆପଣମାନେ ଭଲ ଭଲ ଲାର୍ଜ କ୍ୟାପ୍ କମ୍ପାନୀ ଆଗ ଇନଭେଷ୍ଟମେଣ୍ଟ କରନ୍ତୁ, ତାପରେ ମିଡ୍ କ୍ୟାପ୍କୁ କରନ୍ତୁ, ଆଉ ତାପରେ ଆପଣ ଆସିପାରିବେ ଆମର ଏଇ ରିସ୍କି ଯେଉଁଟାକି ହେଉଛି ସ୍ମଲ୍ କ୍ୟାପ୍ କମ୍ପାନୀମାନଙ୍କ ଉପରେ ଆଜ୍ଞା। ଆଉ ମୁଁ ଆଶା କରୁଛି ଆଜିକାର ତାହେଲେ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ହେଲ୍ପଫୁଲ୍ ହେଇଥିବ, ତାହେଲେ ଆଜିକାର ତାହେଲେ ଏଇ ସର୍ଟ ଭିଡ଼ିଓଟା ତାହେଲେ ଆପଣ ନିଶ୍ଚିତ ଭାବେ ମୋତେ ଟିକେ ମୋଟିଭେଟ୍ କରିବା ପାଇଁ ଆପଣ ଭିଡ଼ିଓଟି ଲାଇକ୍ କରିପାରିବେ, ଆଉ ଚାହିଁବେ ଯଦି ଅନ୍ୟମାନଙ୍କୁ ଭିଡ଼ିଓଟିକୁ ସେୟାର କରିପାରିବେ ଆଜ୍ଞା। ଆଉ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲଟା ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବିଲକୁଲ ଭୁଲିବେନି କ'ଣ କରିବା ପାଇଁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଆଉ ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।